ଘାସମରା ଔଷଧ ଖାଇ ମା ଜୀବନ ହାରିଦେଲା, କାରଣ ପୁଅ ଜେଲରୁ ଆଉ ବାହାରି ପାରିଲାନି। ହଁ ଆଜ୍ଞା, କମ୍ ବୟସର ସୁନ୍ଦରୀ ଝିଅକୁ ଭଲ ପାଇଥିଲା ପୁଅ, ଆଉ ତାକୁ ବାହା ହେଇଥିଲା। ଆଉ ଝିଅର ବାପା ଆସି ଥାନାରେ କେସ୍ କଲା ଆଉ ଝିଅକୁ ଧରି ଚାଲିଗଲା। ଆଉ ସେଇ କେସ୍ରେ ପୁଅ ଜେଲ୍ ଚାଲିଗଲା। ଆଉ ମା ସବୁବେଳେ କାନ୍ଦିଲା ଆଉ ବାପାକୁ କହିଲା, ଆମ ପୁଅକୁ ଶୀଘ୍ର ଜେଲରୁ କାଢ଼ି ଆଣ। ହେଲେ ବାପା କେମିତି କାଢ଼ିବ ଜାଣିପାରିଲାନି। ଝିଅର ବାପାକୁ ଯାଇ ତାର ଗୋଡ଼ ହାତ ଧରିଲେ, ତଥାପି ପୁଅ ବାହାରି ପାରିଲାନି। ଆଉ ମା ଅଭିମାନ କରି କାନ୍ଦି କାନ୍ଦି ପୁଅ ଜେଲରେ ଅଛି ବୋଲି ଘାସ ମରା ଔଷଧ ଖାଇ ଜୀବନ ହାରିଦେଲା।
ପଲେଇ ଆଉ ମୋ ଯୋଉ ପୁଅ ଯୋଉ ଝିଅକୁ ଭଲ ପାଉଥିଲା, ସେ ଝିଅ କଥାରେ ପଡ଼ିକି ଆମେ ଯେତେ ଯାହା କହିନୁ ମାନିଲାନି। ସେ ଝିଅ ସବୁବେଳେ ଖାଲି କହିଲା, ମୋତେ ଆସିକି ନେଇଯାଅ ନେଇଯାଅ, ଇୟା କହିକି ତାକୁ ନେଇକି ପଳେଇଲା। ପଳେଇଲା ପରେ ତାପରେ ଝିଅର ବାପ ଝିଅକୁ ପୁଅକୁ ଧଇଲା, ଧରିକି ଆଣିକି ମୋ ପୁଅକୁ ଜେଲ୍ ଦେଇଦେଇଛି। ତା ଝିଅ ତାର ଘରେ ବୁଲୁଛି। ଆଉ ହେଉଛି ଆମେ ତାକୁ ଯେତେ ଯାହା କହିବାରୁ ସେ ପୁଅ ଫୋନ କରିଥିଲା, କହିଲା ହେଉଛି ମୋତେ ବାବା ଯେମିତି ହେଲେ ଏଇଠୁ ବାହାର କରିକି ନିଅ, ନହେଲେ କହୁଛନ୍ତି ସଜା ହେଇଯିବ, ଇଏ ହେଇଯିବ। ଆଉ ମୁଁ କହିଲି କୁଆଡ଼େ ଯାଉଛୁ? କହିଲା ଝିଅର ବାପ କତିକି ଯାଉଛି, ଯଦି କହିବି ଯେ ଯଦି ମୁଁ ଚାଲ କରିବ କରିବ, ନହେଲେ ନାହିଁ। ମୁଁ ତା ଘର ପର୍ଯ୍ୟନ୍ତ ପହଞ୍ଚି ପାରିଲାନି, ଅଧାରୁ ଦେଖିଲା ବେଳକୁ ପଡ଼ିଛି। ଆମ ଗାଁ ଲୋକ ଫୋନ କଲେ, ଏମିତି ଏମିତି, ଆଉ ତୋ ସ୍ତ୍ରୀ କ'ଣ ଏଇଠି ପଡ଼ିଛି? ମୋର ଦରକାର ମୋ ଛୁଆ ବାହାରିବ ଯେମିତି।
ରାମଚନ୍ଦ୍ରପୁର ଥାନା ମଦନପୁର ଗ୍ରାମର ପ୍ରହ୍ଲାଦ ପଲେଇଙ୍କ ପୁଅ ଶଙ୍କର୍ଷଣ ପଲେଇ ଯାଜପୁର ଜିଲ୍ଲାର ଟୁରା ତରାଇଲୋ ଗ୍ରାମର ଗୋଟିଏ ଝିଅକୁ ଭଲ ପାଇ ବିବାହ କରିଦେଇଥିଲେ। ପୁଅ ଝିଅ ଦୁହେଁ ଦୁହିଁଙ୍କୁ ପରସ୍ପର ଭଲ ପାଉଥିଲା ଆଉ ବିବାହ କଲା ପରେ ଝିଅର ବାପା ଥାନାରେ କେସ୍ କରିଥିଲା ଆଉ ଝିଅକୁ ଘରକୁ ଧରି ପଳେଇ ଆସିଥିଲା ଝିଅର ବାପା। ସେପଟେ ଝିଅ ନାବାଳିକା ହୋଇଥିବାରୁ ପୁଅକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ ଟମକା ପୋଲିସ। ପୁଅକୁ ଜେଲରୁ ମୁକୁଳେଇବା ପାଇଁ ପୁଅର ବାପା ମା ଝିଅର ବାପାକୁ ବହୁତ ଅନୁରୋଧ କରିଥିଲେ, ଶେଷରେ ବିଫଳ ହୋଇଥିଲେ। ପୁଅ ପ୍ରେମ କରି ଜେଲରେ ଦଣ୍ଡ ଭୋଗୁଥିବା ବେଳେ ପୁଅର ମା ଚିନ୍ତାରେ ଆତ୍ମହରା ହୋଇପଡ଼ିଲା ଆଉ ଶେଷରେ ଏମିତି ଘାସମରା ଔଷଧ ଖାଇ ଜୀବନ ହାରିଦେଲା। ହଁ ଆଜ୍ଞା, ଗୁରୁତର ଅବସ୍ଥାରେ ମେଡିକାଲକୁ ନିଆଯାଇଥିଲା, କିନ୍ତୁ ଜୀବନ ଆଉ ବଞ୍ଚି ପାରିଲାନି। ପୁଅର ପ୍ରେମ ପାଇଁ ଆଜି ମା ଯେମିତି ଆରପାରିକୁ ଚାଲିଗଲା।
ସେ ଛୁଆ ଲାଗି ତା ମା ମରିଯିବ, ବାପା ମା ମରିଯିବ, ତା ଘର ଭାଙ୍ଗିଯିବ। ତମେ ଆପଣମାନେ ସବୁ ଚେଷ୍ଟା କରି କଣ?
ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।